କାହିଁକି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ମାରିଲା ଗୋପାଳ ଦାସ? ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ? ଅଭିଯୁକ୍ତ ଗୋପାଳ ଦାସ ପଚରାଉଚରା ବେଳେ କେତେ ସତ କହୁଛି? ସତ କହୁଛି ନା ଭୁଆଁ ବୁଲାଉଛି? ହାଇ ପ୍ରୋଫାଇଲ ଘଟଣାରେ ତଦନ୍ତରେ ଯେପରି ତ୍ରୁଟି, ସ୍ୱଚ୍ଛତା ଓ ବିଶ୍ୱାସନୀୟତା ନେଇ ପ୍ରଶ୍ନ ନ ଉଠେ, ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ନବକିଶୋରଙ୍କ ହତ୍ୟା ଅଭିଯୁକ୍ତର ମନସ୍ତତ୍ତ୍ୱ ଏବଂ ବ୍ୟବହାରିକ ପରିବର୍ତ୍ତନ ଜାଣିବା ପାଇଁ ଆମେରିକା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ିଛି ରାଜ୍ୟ କ୍ରାଇମବ୍ରାଞ୍ଚ। କେନ୍ଦ୍ରର ଅନୁମତି ମିଳିଲେ ଗୋପାଳକୁ ଘାଣ୍ଟିବ ଏଫ୍ବିଆଇ। ନବକିଶୋର ଦାସ ହତ୍ୟାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହାଲା ମଧ୍ୟରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଫ୍ବିଆଇର ସହାୟତା ପାଇବାକୁ ହେଲେ କେନ୍ଦ୍ର ଅନୁମତି ଆବଶ୍ୟକ। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି।
କେତେ ସ୍ୱଚ୍ଛତାର ସହିତ ପ୍ରତ୍ୟେକଟି ପ୍ୟାରାମିଟରକୁ ଉଚିତ ଭାବରେ ମେଣ୍ଟେନ୍ କରିକିରି କାର୍ଯ୍ୟ କରାଯାଉଛି, ସେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଅତ୍ୟନ୍ତ ଶସ୍ତା ରାଜନୀତି କରୁଛନ୍ତି ଏବଂ ରାଜନୀତିକରଣ କରୁଛନ୍ତି ଏହି ପ୍ରସଙ୍ଗକୁ ନେଇକରି।
ଯୁକ୍ତରାଷ୍ଟ୍ର ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ସେମାନେ କୁ ରିକ୍ୱେଷ୍ଟ କରିକି ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ କରିକି ଏ ସତ୍ୟକୁ ଉନ୍ମୋଚନ କରିବା ପାଇଁ ମଧ୍ୟ ସହାୟତା ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଏତେ ସ୍ୱଚ୍ଛତା ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଘଟଣା ପର୍ଦ୍ଦାଫାଶ କରିବା ପାଇଁ, ଏଥିରେ ବିରୋଧୀ ଦଳମାନେ ଧୈର୍ଯ୍ୟ ରଖିବା ଉଚିତ।
ସିବିଆଇ ଉପରେ ଆମର ଭରସା ନାହିଁ। ଆଉ ଚିଫ୍ ମିନିଷ୍ଟର ଯେଉଁ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରମିସନ୍, ବିଜେପି ବାଲା ଯେଉଁ ହଉ ଯେଉଁ ପରମିସନ୍ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା।
ନବକିଶୋର ଦାସଙ୍କ ହତ୍ୟାକୁ ନେଇ ବିରୋଧୀ କାଦୁଅ ଫିଙ୍ଗା ରାଜନୀତି କରିଆସୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ହତ୍ୟାକାଣ୍ଡ ଘଟିବାର କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ମୂଳକୁ ଯିବା ସହିତ ଅଭିଯୁକ୍ତର ବିହେଭିୟରାଲ ପରିବର୍ତ୍ତନ ଜାଣିବାକୁ ଏଫ୍ବିଆଇର ସହାୟତା ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା କାଦୁଅ ଫିଙ୍ଗା ରାଜନୀତି ଉପରେ ବିଜୟ ସଦୃଶ ହୋଇଥିବା ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ସେପଟେ ପୂର୍ବତନ ପୋଲିସ ପ୍ରଶାସକ କହିଛନ୍ତି, ଅଭିଯୁକ୍ତର ବିହେଭିୟରାଲ ଅନୁଶୀଳନ ପାଇଁ ଦେଶର କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପାଖରେ ଦକ୍ଷତା ନାହିଁ। ସିବିଆଇ ଏପରି ତଦନ୍ତରେ ପୁରା ଅନଭିଜ୍ଞ। ଏଫ୍ବିଆଇର ସହାୟତା ନିଆଗଲେ ସତ୍ୟ ପଦାକୁ ଆସିବ।
ତାର ମାନସିକ ପ୍ରସ୍ଥିତିର ଯେ ପ୍ରଶ୍ନ ଉଠୁଛି, ଯେ ସନ୍ଦେହ ଲୋକ ଉଠାଉଛନ୍ତି, ତାର କ୍ଲାରିଟି ଆଣିବ, ତାର ସ୍ପଷ୍ଟୀକରଣ ହେବ। ଆଉ ତଦନ୍ତରେ ଗୋଟେ ଓପିନିଅନ୍ ନେବା ପାଇଁ, ଗୋଟେ ଷ୍ଟାଣ୍ଡ ନେବା ପାଇଁ କୋର୍ଟରେ କିମ୍ବା ଯେ ସମୟ ଫାଇନାଲ୍ ରିପୋର୍ଟ ଦେବେ, ସେ ବେଶୀ କ୍ରେଡିବିଲିଟି ତାର ରହିବ, ଟ୍ରାନ୍ସପାରେନ୍ସି ବି ରହିବ।
ତଦନ୍ତକାରୀ ସଂସ୍ଥା ଜାଣିବାକୁ ଚାହୁଁଛି ଯେ ଗୋପାଳର ମୋଟିଭ୍ କ'ଣ ଥିଲା। ସେ କାହିଁକିର ଜବାବ ତଦନ୍ତକାରୀ ଅଫିସର ସନ୍ତୋଷଜନକ ଭାବରେ ପାଇଲେ ନାହିଁ। ୟା ଭିତରେ ବି କିଛି ଗୁପ୍ତ କଥା ଅଛି ଯେଉଁଟା ବାହାରୁ ନାହିଁ। ତେଣୁ ଆମର ତଦନ୍ତକାରୀ ଅଫିସରମାନେ ଉଚିତ ମନେ କଲେ ଯେ ଏଫ୍ବିଆଇର ସାହାଯ୍ୟ ନେବାକୁ।
ନବକିଶୋର ଦାସ ହତ୍ୟା ମାମଲାର ତଦନ୍ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ହତ୍ୟାକାଣ୍ଡ ପଛର ରହସ୍ୟ ଜାଣିବାକୁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗୃହକୁ ଆଶ୍ୱସ୍ତ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି ବିଜେପି ନେତା। ତେବେ ଏଫ୍ବିଆଇ ସହାୟତା ନେବାକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ରରେ ବିଜେପି ସରକାରଙ୍କୁ ଏଥିପାଇଁ କୁହନ୍ତୁ ରାଜ୍ୟ ବିଜେପି ନେତା, ଯାହାଦ୍ୱାରା ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ସେ କଥା ପଦାକୁ ଆସିବ। ଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ମାନସ ମହାପାତ୍ର, ଜ୍ୟୋତି ସ୍ୱାଇଁଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।